କ'ଣ ହେଇଛି? ଏତେ ଟେନସନ୍ କ'ଣ କହିବ? ହୁଁ।
ଆକ୍ଚୁଆଲି କାଲି ସେ ଏମଏଲଏର ପୁଅ ରାହୁଲ ମୋତେ ପ୍ରପୋଜ କଲା, ଆଉ ମୁଁ ଏକଥା ମାଆକୁ କହିଲି। ସେ ଶୁଣିଲା ପରେ ବହୁତ ଖୁସି ହେଇଗଲା। ତମେ ବହୁତ ଭଲ ବୟଫ୍ରେଣ୍ଡ, ବହୁତ କ୍ୟାରିଂ। ମୁଁ ତମକୁ ଧୋକା ଦେବାକୁ ଚାହୁଁନି, ସେଥିପାଇଁ ବହୁତ ସାହସ କରି କିଛି କହିବାକୁ ଚାହୁଁଛି। ତମେ ଜାଣିଛ, ଛୋଟବେଳୁ ମୋ ବାବା ନାହାନ୍ତି। ମୁଁ ପିଲାବେଳୁ ବହୁତ କଷ୍ଟରେ ବଢ଼ିଛି, ଆଉ ମୁଁ ଚାହୁଁନି ଯେ ମୋ ବାକି ଲାଇଫ୍ ବି ସେମିତି କଟୁ। ଆମେ ସାରା ଲାଇଫ୍ ବେଷ୍ଟ ଫ୍ରେଣ୍ଡ ହେଇକି ରହିବା। Hope you understand.
ମୋର କଦଳୀ